ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Bର 6 ନମ୍ବର କ୍ୱେଶ୍ଚନ୍ ଅଛି। ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ by QP is equal to AB plus AC by BC। ଦେଖ, 6 ନମ୍ବରର କ୍ୱେଶ୍ଚନ୍ ଅନୁଯାୟୀ ମୁଁ ଚିତ୍ର କରିଛି ଏବଂ ଦତ୍ତ ଲେଖିଛି ଏବଂ ପ୍ରାମାଣ୍ୟ ବି ସେଇଠୁ ଲେଖିଛି। ଆଚ୍ଛା, ତ ୟାର ଆନ୍ସର୍ କରିବା। ଆନ୍ସର୍ ଅତି ସଂକ୍ଷିପ୍ତରେ ପୁରା ସର୍ଟରେ ଆନ୍ସର୍ କରିବି ଏବଂ ସରଳ ଭାବରେ ପୁରା ବୁଝେଇବି, ଆରାମସେ ବୁଝିପାରିବ। ସ୍କିପ୍ ନ କରିକି କଣ୍ଟିନ୍ୟୁଅସଲି ଦେଖି ଚାଲ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ସରିବା ବେଳକୁ ସମ୍ପୂର୍ଣ୍ଣ ବୁଝିଯାଇଥିବ ଏବଂ ମନେ ମଧ୍ୟ ରହିଯାଇଥିବ। ତ ଏଇ ଯେଉଁ ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ଆଉ ଏଇ ନମ୍ବର ପରୀକ୍ଷାରେ ପଡ଼ିଛି ବହୁତ ଥର ଏବଂ ପଡ଼ିବାର ମଧ୍ୟ ପୁରା ଚାନ୍ସ ରହୁଛି। ତ ଏଟା ଗୁରୁତ୍ୱପୂର୍ଣ୍ଣ ନମ୍ବର, ତ ୟାକୁ ଧ୍ୟାନର ସହିତ ଦେଖ। ଦେଖ, କ୍ୱେଶ୍ଚନ୍ ଅଛି କ'ଣ 6 ନମ୍ବରରେ? ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ। ଦେଖ, ଏଇଟା ତ୍ରିଭୁଜ ABC, BAC କୋଣ, BAC ଏଇ ଯେଉଁ କୋଣର ସମଦ୍ୱିଖଣ୍ଡକ ଏଇଟା AP, ଯାହାକି BCକୁ P ବିନ୍ଦୁରେ ଛେଦ କରିଛି। ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ, ସମଦ୍ୱିଖଣ୍ଡକ। ତାପରେ ଏବଂ ABC କୋଣର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ଦେଖ, ABC କୋଣ ଏଇଟା, ABC କୋଣର ସମଦ୍ୱିଖଣ୍ଡକ ଏଇଟା BQ, APକୁ Q ବିନ୍ଦୁରେ ଛେଦ କରେ। ଏତିକି ଦିଆଯାଇଛି ଦତ୍ତରେ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା AQ by QP। ଦେଖ, AQ by QP is equal to AB plus AC by ପୁରାଟା BC। ଦେଖ, କ୍ୱେଶ୍ଚନର ପ୍ରାମାଣ୍ୟ ଦେଖିଲେ ଟିକେ କନଫ୍ୟୁଜିଂ ଲାଗୁଛି ଯେ କ'ଣ କରିବା ନ କରିବା। କିଛି ନାହିଁ, ଉପାଦ୍ୟ 3 ପ୍ରୟୋଗ ହେବ, ଆଉ ଗୋଟିଏ ଖାଲି ବୀଜଗଣିତର ଗୋଟେ ପ୍ରପର୍ଟି ବା ଗୋଟେ ନିୟମ ପ୍ରୟୋଗ ହେବ, ହେଇକି ଆରାମସେ ହେଇଯିବ। ଦେଖ, ଅତି ସର୍ଟରେ ମୁଁ ଆନ୍ସର୍ କରୁଛି। ତ ଆରମ୍ଭ କରିବା ପ୍ରମାଣ। ଆଚ୍ଛା, ଲକ୍ଷ୍ୟ କର, ପ୍ରାମାଣ୍ୟରେ AQ by QP ଅଛି। ଧ୍ୟାନ ସେ ଦେଖ, ମୁଁ କାହିଁକି କେଉଁ ତ୍ରିଭୁଜକୁ ଧରିବି। AQ by QP ଅଛି। AQ by QP, ଦେଖ, AQ by QP ଏଇଟା ABP ତ୍ରିଭୁଜରେ ହିଁ ରହୁଛି। ABP ତ୍ରିଭୁଜର ଗୋଟିଏ ବାହୁ AP, ସେଟା ଦୁଇ ଖଣ୍ଡ ହେଇଛି AQ QP। ସେ AQ QP ର ଅନୁପାତ ଅଛି ଏଠି। ଆଚ୍ଛା, AQ QP ସହିତ ରିଲେଟେଡ୍ କ'ଣ ଅଛି? ABP କୋଣର ସମଦ୍ୱିଖଣ୍ଡକ BQ। ଦତ୍ତରେ ଅଛି ABCର ସମଦ୍ୱିଖଣ୍ଡକ BQ। ABCର ସମଦ୍ୱିଖଣ୍ଡକ ମାନେ ABPର ସମଦ୍ୱିଖଣ୍ଡକ, କାହିଁକିନା ABC କୋଣ ଯେଉଁଟା, ABP କୋଣ ସେଇଟା। ଆଚ୍ଛା, ଏଇଟା ସମଦ୍ୱିଖଣ୍ଡକ ହେଲେ ବର୍ତ୍ତମାନ ଉପପାଦ୍ୟ 3 ପ୍ରୟୋଗ ହେଇଯିବ ଏଇଠି, ହେଲେ AQ by QPର ଅନୁପାତ ପାଇଯିବା। ଦେଖ, ଉପାଦ୍ୟ 3ଟା କ'ଣ, ମୁଁ ଜଷ୍ଟ ଟିକେ ଏଇଠି ସାଙ୍ଗେ ସାଙ୍ଗେ ମନେ ପକାଇ ଦେଉଛି ଯେ ଉପାଦ୍ୟ 3 ଥିଲା, ମନେକର ଏଇଟା ତ୍ରିଭୁଜ ABC, ଗୋଟିଏ କୋଣର ସମଦ୍ୱିଖଣ୍ଡକ ଯଦି ଆଉ ଗୋଟେ ବାହୁକୁ, ମାନେ ସେ ତାର ସମ୍ମୁଖୀନ ବାହୁକୁ ଡି ବିନ୍ଦୁରେ ଛେଦ କଲେ, ତାହେଲେ ଛେଦ କରିଲେ BD by DC, BD by DC is equal to ହୁଏ AB by AC, AB by AC। ଦେଖ, BD by DC, ପ୍ରଥମେ BD ନେଇଛି, ତାପରେ DC ନେଇଛି। ତ BD ସଂଲଗ୍ନ AB ପ୍ରଥମେ ନେବା, ମାନେ ଲବରେ କି ବାଇ ହରରେ ନେବା କାହାକୁ ନା DC ସଂଲଗ୍ନ AC। ତ ଏଇଟା ଉପାଦ୍ୟ 3 ଥିଲା। ତ ଏଇ ଉପାଦ୍ୟ 3 ଏଇଠି ପୁରା ଡାଇରେକ୍ଟ ପ୍ରୟୋଗ ହେବ। ଲକ୍ଷ୍ୟ କର, ABPରେ ABP କୋଣର ସମଦ୍ୱିଖଣ୍ଡକ BQ ହେଇଥିବାରୁ ବର୍ତ୍ତମାନ AQ by QP, ଦେଖ, ଏଠି AQ by QP ଅଛି, ତ AQ by QP equal to AQ ସହ ଲାଗିଛି ବା ତାର ଅନୁରୂପ ବାହୁଟା କିଏ ନା AB by QPର ସଂଲଗ୍ନ ବାହୁଟା ହେଲା BP। ତାମାନେ AQ by QP equal to AB by BP, ସିଧା ସିଧା କହିପାରିବା ତ୍ରିଭୁଜ ABPରେ। ତ ଲେଖିବା, ତ୍ରିଭୁଜ ABP ରେ ABP କୋଣର ସମଦ୍ୱିଖଣ୍ଡକ ABP। ଦେଖ, ଏଠି ABC କୋଣର ସମଦ୍ୱିଖଣ୍ଡ ଦେଇଛି। ABC କୋଣ ଯାହା, ABP କୋଣ ସେଇଆ। ABC କୋଣର ସମଦ୍ୱିଖଣ୍ଡକ କିଏ ନା BQ, BQ। ତ ଏଇଠୁ ଆମେ ପାଇପାରିବା ଯେ AQ by QP is equal to AQ ସଂଲଗ୍ନ AB by B ଯେଉଁ QP ସଂଲଗ୍ନ BP, BP। ଉପପାଦ୍ୟ 3 ଦ୍ୱାରା, ଏଟା ଉପାଦ୍ୟ 3 ଅନୁଯାୟୀ କଲେ। ଆଚ୍ଛା, ଦେଖ, ବର୍ତ୍ତମାନ ଏତିକି ତ ପାଇଗଲେ, ଉପାଦ୍ୟ 3 ଦ୍ୱାରା ଏଇ କଥାଟା ପାଇଲେ। ୟା ପରେ ଆଗକୁ ପୁଣି ଯେଉଁ ଅଛି ରାଇଟ୍ ସାଇଡ଼୍ରେ AB plus AC by BC କେମିତି ହେବ? ଦେଖ, AQ by QPର ମୂଲ୍ୟ AB by BP ପାଇଲେ, ଯଦି AB by BPର ମୂଲ୍ୟକୁ ଆମେ AB plus AC by BCର ମୂଲ୍ୟ ସାଙ୍ଗରେ ସମାନ ଦେଖେଇଦେବା, ତାହେଲେ ଆମେ କହିପାରିବା AQ by QP is equal to AB plus AC by BC। ଦେଖ, ଧ୍ୟାନ ଦିଅ କଥା ଯେ ବର୍ତ୍ତମାନ AB by BP ଏଟା କେଉଁ ତ୍ରିଭୁଜରେ ଆସିବ? AB by BP, ଦେଖ, AB by BP ଯଦି ABC ତ୍ରିଭୁଜ ପୁରାଟାକୁ ଧରିବା, ତାହେଲେ ଏଇ ଯେଉଁ ସମଦ୍ୱିଖଣ୍ଡକ AP, BAC କୋଣର ସମଦ୍ୱିଖଣ୍ଡକ AP ଅଛି ଏଠି, ତ BP by PC equal to AB by AC ହେବ ସେଇ ଉପପାଦ୍ୟ 3 ଅନୁଯାୟୀ। ତ BP by PC equal to AB by AC ପାଇଲେ ସେଇଠୁ BP ABର ଅନୁପାତ ପାଇଯିବା, BP by AB ପାଇଯିବା, ତାପରେ AB by BP ପାଇଯିବା। ଏଇଠି AB by BP ପାଇଗଲା ପରେ କ'ଣ ବାହାରୁଛି ଦେଖିବା ରାଇଟ୍ ସାଇଡ଼୍ରେ। ତାପରେ କ'ଣ କରିକି ତାକୁ ଆମେ AB plus AC by BC ପକାଇବା, ତାପରେ ଚିନ୍ତା କରିବା। ତ ପ୍ରଥମେ ତ୍ରିଭୁଜ ABCରେ ଉପପାଦ୍ୟ 3 ପକାଇବା। ତ ଲେଖିବା ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ କିଏ ନା AP। ତ ସେଇଠୁ ପାଇପାରିବା ଯେ implies BP by PC, BP by PC is equal to BP ସଂଲଗ୍ନ AB by ବର୍ତ୍ତମାନ PC ସହିତ ଲାଗିକି ରହିଛି AC, AB by AC। ଦେଖ, BP by PC equal to AB by AC ପାଇଲେ, କିନ୍ତୁ ଆମର BP ଆଉ ABର ଅନୁପାତ ଦରକାର। ଦେଖ, BP ABର ଅନୁପାତ ଆରାମସେ ହେଇଯିବ। ୟାକୁ ଏଠିକି ନେଇ ଆସିବା, ୟାକୁ ଏଠିକି ନେଇଯିବା, ତ ସେଇଠୁ ହେଇଯିବ। ଏ କୋଣାକୋଣି ଏମିତି ଏକ୍ସଚେଞ୍ଜ କରି ହୁଏ। ଦେଖ, ଏଇଠୁ ମୁଁ କରିଦେଉଛି। ଆଚ୍ଛା, ଏଇଟା ଉପପାଦ୍ୟ 3 ଦ୍ୱାରା ଟିକେ ଲେଖିଦେଉଛି। ଉପପାଦ୍ୟ 3 ଦ୍ୱାରା ଲକ୍ଷ୍ୟ କର, ବର୍ତ୍ତମାନ BP ରଖିଲି, PCକୁ ନେବି AB ଜାଗାକୁ, ABକୁ ଆଣିବି PC ଜାଗାକୁ। ତ BP by AB is equal to PC ପଳେଇଯିବ AB ଜାଗାକୁ, PC by AC। ଆଚ୍ଛା, କିନ୍ତୁ ଏଠି ଅଛି କ'ଣ ନା AB by BP ଅଛି, ପାଇଲେ BP by AB, ତ ତାକୁ ଇନଭର୍ଟେଣ୍ଡ କରିଦେବା, ମାନେ ଯେଉଁ ରହିଛି ଆମର ବ୍ୟୁତ୍କ୍ରମ ଅନୁପାତ କରିଦେବା। ଇମ୍ପ୍ଲାଇଜ୍ ଉଲ୍ଟେଇ ଦେବା ଯେ AB by BP is equal to ଏଟା ହେଇଯିବ AC by PC। ଆଚ୍ଛା ଦେଖ, ଏବେ ଏଠି ଲକ୍ଷ୍ୟ କର, ଉପରେ AB AC ଅଛି, ତଳେ BP BC ଅଛି, ମାନେ ଦୁଇଟା ଯେଉଁ ସମାନତାରେ AB plus AC ଆମର ଏଠି ଅଛି ଆଉ ତଳେ ଅଛି BC। ଆଚ୍ଛା, BP PC ମିଶିଲେ, BP ଆଉ PC ମିଶିଲେ BC ହିଁ ହେବ। ତ ସେଇଟା କେମିତି ପାଇବା ନା ଆମର ଗୋଟେ ସଂଯୋଗ ପ୍ରକ୍ରିୟା ନବମ ଶ୍ରେଣୀରେ ପଢ଼ିଥିଲେ। ଦେଖ, ଜଷ୍ଟ ଟିକେ ମୁଁ ଏଠି ସଂଯୋଗ ପ୍ରକ୍ରିୟାଟା କ'ଣ ମନେ ପକାଇ ଦେଉଛି ଯେ A by B is equal to C by D ଯଦି ହୁଏ, ତାହେଲେ ଏଇ ଦୁଇଟା ଅନୁପାତ ସାଙ୍ଗରେ ଆଉ ଗୋଟିଏ ଅନୁପାତ ଏଇମାନଙ୍କ ଠାରୁ ବାହାରିବ, ମଧ୍ୟ ସମାନ ହେବ। କେମିତି ନା ଏ ବାଇ ବି ସହିତ C by D already equal ଥିଲା, ତ ଏଇଠୁ ପାଇଯିବା ସେମାନଙ୍କ ସହିତ ସମାନ କି ନା ଏମାନଙ୍କର ଲବ ଲବର ମିଶାଣ ଫଳ A plus C by B plus D। ୟାକୁ ସଂଯୋଗ ପ୍ରକ୍ରିୟା କୁହାଯାଏ। ସଂଯୋଗ ପ୍ରକ୍ରିୟା, ଅନୁପାତର ପ୍ରକ୍ରିୟା ଭିତରୁ ଇଏ ଗୋଟେ ସଂଯୋଗ ପ୍ରକ୍ରିୟା। ଦେଖ, ସେଇ ସେମ୍ କଥାଟା ମୁଁ ଏଇଠି ପ୍ରୟୋଗ କରିବି। ତ ଏଠି ଇମ୍ପ୍ଲାଇଜ୍ କଲି, ଏଇ ଦୁଇଟା ରଖିବି ଯେ AB by BP ରଖିଲି is equal to AC by PC ରଖିଲି, is equal to ମାନେ ସେଇମାନଙ୍କ ସହିତ ସମାନ ହେବ ଏ ଲବମାନଙ୍କର ଯୋଗଫଳ, ଅର୍ଥାତ୍ AB plus AC by BP plus BP plus PC। ଆଚ୍ଛା, ଏଇଟା କେମିତି ପାଇଲେ? ଜଷ୍ଟ ତାକୁ ମୁଁ ଏଇଠି ଠାରି ଦେଉଛି। ସଂଯୋଗ ପ୍ରକ୍ରିୟା ଦ୍ୱାରା ଲେଖିଦେଲେ ହେବ କିମ୍ବା ଆମେ ପୁରାଟା ସିଷ୍ଟମଟା ମୁଁ ଲେଖିଦେଉଛି, ମନେ ରହିଯିବ। ଦେଖ, ଏ ବାଇ ବି ଏଠି ଲେଖିଦେବା, ଯେହେତୁ A by B is equal to C by D ହେଲେ କ'ଣ ହୁଏ ନା A by B is equal to C by D is equal to A plus C, ଲବ ଦୁଇଟା ଯୋଗଫଳ A plus C by B plus D ହୁଏ। ସେଇ କାରଣରୁ ଏଇ କଥାଟା ପାଇଲେ। ଆଚ୍ଛା, ବର୍ତ୍ତମାନ ଦେଖ, ଆମର AB by BP ଦରକାର ଅଛି, AB by BP ଦରକାର ଅଛି, AC by PCର କୌଣସି ଆବଶ୍ୟକତା ନାହିଁ। ତ AC by PCକୁ ଇଗ୍ନୋର କଲି ମୁଁ, AB by BP ରଖିଲି ଏଠି, AB by BP ରଖିଲି। ଉପରେ ଏଠି ଏଇଟାକୁ ନେବା, AB plus AC ଉପରେ ଅଛି ଥାଉ, AB plus AC ରହିଲା by BP plus PC। ଲକ୍ଷ୍ୟ କର, BP plus PC, BP PC ମିଶିଲେ ହେବ BC। ତ BP plus PC ଜାଗାରେ ଲେଖିଦେଲି BC। ଆଚ୍ଛା, ଏଇଟାକୁ ଇକ୍ୱେସନ୍ ଡବଲ୍ I କଲି ଏବଂ ଏଇଟା ଯେଉଁ ପାଇଥିଲେ ଏଇଟାକୁ ଇକ୍ୱେସନ୍ I କଲି। ଦେଖ, ଇକ୍ୱେସନ୍ I ଏବଂ ଡବଲ୍ ଆଇରୁ ବର୍ତ୍ତମାନ AQ by QP equal to AB by BP ପାଇଥିଲେ, ଏଠି AB by BP ପାଇଲେ AB plus AC by BC। ତ AQ by QPଟା direct AB plus BC ନା AB plus AC by BC ସାଙ୍ଗରେ ସମାନ ହେବ। ତ ଲେଖିଦେବା I O double I ରୁ ପାଇବା, କ'ଣ ପାଇବା ନା AQ by QP is equal to AB by BP ଥିଲା, AB by BP ଏଟା ପାଇଗଲେ, ପୁଣି ହେଇଯିବ direct AB plus AC by BC। ଦେଖ, ଏଇ କଥାଟା ହିଁ ଥିଲା ପ୍ରମାଣ କରିବା ପାଇଁ, AQ by QP equal AB plus AC by BC, ଯେଉଁଟାକି ପ୍ରୁଭ୍ଡ ହେଇଗଲା। ତ ଲେଖିଦେବା ପ୍ରୁଭ୍ଡ। ସରିଲା 6 ନମ୍ବର।